ଆଉ ମିଳିବନି ରାସନ କାର୍ଡର ସୁବିଧା। ଏବେ କଟିବ ରାସନ କାର୍ଡରୁ ଅନେକଙ୍କ ନାମ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆପଣଙ୍କ ନାଁ ନାହିଁ ତ ଏହି ତାଲିକାରେ? ଗୋଟେ ପରେ ଗୋଟେ ଯୋଜନାକୁ ବନ୍ଦ କରିଦେବାକୁ ବସିଛନ୍ତି କି ସରକାର? ହଟେଇ ଦେବେ କି ବିଜେଡି ଅମଳର ସବୁ ଯୋଜନା? ତେବେ ଏମିତି କିଛି ଏବେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ବର୍ତ୍ତମାନ ରାସନ କାର୍ଡକୁ ନେଇ ବଢ଼ିଛି ଚିନ୍ତା। ଆଉ ରାସନ କାର୍ଡରୁ ସହାୟତା ପାଇପାରିବେନି ଉପଭୋକ୍ତା। ରାସନ କାର୍ଡରୁ କଟିବ ଅନେକଙ୍କ ନାଁ। ତେବେ ଆପଣଙ୍କ ନାଁ ଆଉ ଏହି ଲିଷ୍ଟରେ ନାହିଁ ତ? ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ଗରିବମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନାମାନ କରୁଥିବା ବେଳେ ଏବେ ରାସନ କାର୍ଡ ଭଳି ଯୋଜନାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ରାଜ୍ୟରେ ବନ୍ଦ ହୋଇଯିବ ରାସନ କାର୍ଡ, ଯାହାକୁ ନେଇ ଚିନ୍ତାରେ ଏବେ ହିତାଧିକାରୀ। ତେବେ ଯୋଗ୍ୟ ହିତାଧିକାରୀମାନଙ୍କ ଛଡ଼ା ଆଉ କାହାରିକୁ ଏହି ସୁବିଧା ମିଳିପାରିବ ନାହିଁ। ଏହି ଯୋଜନାରେ ଅନେକ ଅଣ ହିତାଧିକାରୀମାନେ ଉପକୃତ ହେଉଥିବାରୁ ସେ ସବୁକୁ ବନ୍ଦ କରିବାକୁ ଯୋଜନା କରୁଛନ୍ତି ସରକାର। ହିତାଧିକାରୀମାନଙ୍କ ସୁବିଧାକୁ ଅଣ ହିତାଧିକାରୀମାନେ ପାଇବାରୁ ଏଥର ବଞ୍ଚିତ ହେବେ। ଯୋଗ୍ୟ ହିତାଧିକାରୀଙ୍କ ଛଡ଼ା ଏହି ଯୋଜନାକୁ ଅନ୍ୟ କେହି ପାଇବା ବେଆଇନ ବୋଲି ଘୋଷଣା କରିସାରିଛନ୍ତି ସରକାର। ଏହା ଘୋଷଣା ହେବା ପରେ ଅନେକ ନିଜର ରାସନ କାର୍ଡକୁ ଫେରାଇ ଦେଇଥିବା ବେଳେ ଆହୁରି ଅନେକ ଲୋକ ଏହାକୁ ଫେରାଇ ନାହାନ୍ତି। ଏବେ ବି ସେମାନେ ସେହି ସୁବିଧା ସୁଯୋଗ ସବୁ ପାଉଛନ୍ତି। ତେବେ ଏହାକୁ ବନ୍ଦ କରିବାକୁ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଲିକାରେ ନାହାନ୍ତି, ସେମାନେ ରାସନ କାର୍ଡକୁ ଫେରାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ନହେଲେ ତା ପାଇଁ ଦଣ୍ଡ ବିଧାନ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। ଅର୍ଥାତ୍ ଏହାକୁ ନ ଫେରାଇଲେ ସରକାରଙ୍କ ତରଫରୁ ଆପଣ ଦଣ୍ଡିତ ହୋଇପାରନ୍ତି। ଏଥିରେ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ ଆପଣଙ୍କୁ। ତେବେ ସରକାରଙ୍କୁ ଜିଏସଟି ଦେଉଥିବା ଲୋକ, 5 ଏକର ଜମିର ମାଲିକ, ଚାରିଚକିଆ ଗାଡ଼ିର ମାଲିକ ଆଉ ପକ୍କା ଘରର ମାଲିକଙ୍କୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହିମାନଙ୍କୁ ଆଉ ରାସନ କାର୍ଡରୁ ସୁବିଧା ମିଳିବନି। ଯଦି ଏମାନେ ରାସନ କାର୍ଡ ଫେରାଇ ନାହାନ୍ତି, ତାହେଲେ ଏମାନଙ୍କୁ ଜୋରିମାନା ବି ଦେବାକୁ ପଡ଼ିପାରେ ବୋଲି ସୂଚନା ମିଳିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।